ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to Deniz interview. So friends, ଆଜି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ଭିଡ଼ିଓ ଆସିଛି। ତ ପଛପଟେ ଆମର ବହୁତ ସାରା ମୂର୍ତ୍ତି ଅଛନ୍ତି। ତ ଆଜି ଚାଲନ୍ତୁ ଆମେ ଗଣିକିନି ଦେଖିବା କେତୋଟି ମୂର୍ତ୍ତି ଅଛି, ମାନେ ବିଶାଳକାୟ ସବୁ ମୂର୍ତ୍ତି ଅଛି। ତ ହାରାହାରି ବାହାରେ ଅଛନ୍ତି 1, 2, 3, 4, 5, 6। ଗୋଟେ ବିଶ୍ୱକର୍ମା ମୂର୍ତ୍ତି ଅଛି ମାନେ ପର୍ସନାଲ, ଆଉ ଗଣେଶ ଠାକୁର ଅଛନ୍ତି ଖାଲି ଛଅଟା ବାହାରେ ଅଛନ୍ତି ମାନେ, ଆଉ ଭିତରେ ପୁଣି ଅଲଗା ସବୁ ଠାକୁର ରହିଛନ୍ତି। ତ ଚାଲନ୍ତୁ ଆଜି ସବୁ ଦେଖିବା ଆମେ କେମିତି କ'ଣ ରହିଛି। ତ ପ୍ରଥମେ ଏଇ ଠାକୁରକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ କେମିତି କ'ଣ ହେଇଛି, ତାପରେ କହିବି। ତ ଫାଇନାଲି ଅଲରେଡ଼ି ସବୁ ମୂର୍ତ୍ତି କଲର୍ ହେଇଯାଇଛି। ତ ଆଖି କାମଟା ଖାଲି ଅଛି, ୟା ଉପରେ ବାଜିବ ଯାହାକି ଅଏଲ୍ ପ୍ରିଣ୍ଟ ଟିକେ ବାଜିବ, ବାଜିଲା ପରେ ଗ୍ଲେଜ୍ ଆସିବ। ତଥାପି ଏଇନା ବହୁତ ଗ୍ଲେଜ୍ ରହିସାରିଲାଣି, ଲେସ୍ ବି କିଛି ଲାଗିନି। ତାଙ୍କ ଓନର ଯାହାକି ଏଠି ବସିକି କହୁଛନ୍ତି। ତ ତାଙ୍କ ଯାହାକି ମାନେ ଅଲଗା ଲୋକ ବି ସବୁ ଆସିବେ ଆଉ ଟିକେ ପରେ। ଏଇଟା ମର୍ଣ୍ଣିଂରେ ତ କିଛି ହେଇନି ସେଥିପାଇଁ। ତ ଆମେ ଭିତରେ ଦେଖନ୍ତୁ, ଅଲରେଡ଼ି ବିଶ୍ୱକର୍ମା ଠାକୁର ପୁରା କମ୍ପ୍ଲିଟ୍ ହେଇସାରିଛନ୍ତି। ତ ଖାଲି ଲାଗିବ ଯାହା ଲେସ୍ ଲାଗିବ, ମାନେ ଯେଉଁ ଗାମୁଛା ସାଇଡ଼୍ଟା ଆଉ ଲୁଗା ସାଇଡ଼୍, ପାଦ ଯେଉଁ ଟିକେ ସବୁ ରହିଛି କଳା ବାଜି ଯାଇଛି, ଏରାକରେ ସବୁ ମାନେ ଦେହ ଫିନିସିଂ କାମ ଟିକେ ରହିଛି। ଆଉ ଜିଙ୍କ ଫିଙ୍କ ଯେଉଁଟା ପଡ଼ିବା କଥା ପଡ଼ିବ ନିହାତି, ଆଉ ଅଏଲ୍ ପ୍ରିଣ୍ଟ ତ ନିହାତି ବାଜିବ, କାହିଁକିନା ଅଏଲ୍ ପ୍ରିଣ୍ଟ ବାଜିଲେ ହିଁ ମୂର୍ତ୍ତିର ପ୍ରକୃତ ଗ୍ଲେଜ୍ ଆସିଯିବ। ତ ଦେଖନ୍ତୁ, ପଛପଟଟା ଅଲରେଡ଼ି କଳା ହେଇଛି, ୟାର ଆଖି ଫାଖି ସବୁ କରାଯିବ। କ'ଣ ଆହୁରି ଡିଜାଇନ୍ କାମ ବାକି ଅଛି, ଏରାକରେ ସବୁ ଗୋଲ୍ଡେନ୍ କଲର୍ ହେବ। ଆଉ ଏପଟେ ଦେଖନ୍ତୁ, ଗୋଟେ ମୂର୍ତ୍ତି ବି ସାଇଡ଼୍ରେ ରଖାଯାଇଛି, ଯାହାକି ଏ ବି ବହୁତ ସାରା କଲରଫୁଲ୍ ହେଇଛି। ତଥାପି ଆହୁରି କଲରଫୁଲ୍ ହେବ। ମୁକୁଟଟା ଯେମିତିକି ସିଲଭର ଟାଇପ୍ର କଲର୍ ଗୋଟେ ହେଇଛି। ତ ଇଏ ଟାଇପ୍ ବହୁତ ଜିଙ୍କ କଲର୍ ଟାଇପ୍ର ମଜା ଲାଗିବ ଦେଖିବା ପାଇଁ ହେଲେ। ତ ପୁରା ଲାଷ୍ଟ ଯାକ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ପୁରା ଲାଷ୍ଟ ଯାକେ ଦେଖନ୍ତୁ, ପୁରା ମଜା ଆସିବ। ଏଇପଟେ ଦେଖନ୍ତୁ, ଯେଉଁ ମୂର୍ତ୍ତି ବି ପୁରା ଅଲରେଡ଼ି ଆଖି ଫାଖି ସବୁ ହେଇକିନି କମ୍ପ୍ଲିଟ୍ ହେଇଛି। ତ ଏଇଟା ଗୋଟେ ଯେଉଁ ଟେଣ୍ଟ ଭିତରେ ଅଛି, ସେଟା ବ୍ରାଇଟନେସ୍ ଅଧିକ ରହୁଛି, ତ ସେଥିପାଇଁ ମୂର୍ତ୍ତିଟା ଧଳା ରହୁଛି, କିନ୍ତୁ ସବୁ ଦେହ କଲର୍ ଟାଇପ୍ ରହିଛି। ଆଉ ଦେଖନ୍ତୁ, ଏଇଟା ଗୋଟେ ମାନେ ଯେଉଁ ତୁରି ଟାଇପ୍ର ଗୋଟେ ହେଇଛି, ଆଉ ଢୋଲ ଉପରେ ଠାକୁର ଯେଉଁ ଢୋଲକି ଉପରେ ବସିଛନ୍ତି। ଆଉ ଏଇପଟେ ସାପ ଗୋଟେ, ମାନେ ବିଷ୍ଣୁ ଠାକୁର ଶୟନ ଯେଉଁ କରନ୍ତି ସେଇ ଟାଇପ୍ର ହେଇଛି, କିନ୍ତୁ ଏ ଟିକେ ଚେଞ୍ଜ ହେଇଛି, କାହିଁକିନା ତାଙ୍କ ଡେକୋରେସନ୍ ଅଲଗା ରହିବ କିଛି, ସେଥିପାଇଁ ମୂର୍ତ୍ତିକୁ ସେ ଡିମାଣ୍ଡ କରିକିନି କରିଛନ୍ତି କି ଆମର ଏଇ ମୂର୍ତ୍ତି କଲେ ଠିକ୍ ରହିବ। ଆଉ ଅଲରେଡ଼ି ଫାଇନାଲି ଦେଖି ସାରିଲେ ଏଇ ମୂର୍ତ୍ତିକୁ ପୁରା ଦେଖନ୍ତୁ ପ୍ରପର୍ ଭାବେ। ଏ ମୂର୍ତ୍ତି ବି ବଢ଼ିଆ ହେଇଛି ବହୁତ, ପୁରା ଧଳା ହେଇଯାଉଛି ବ୍ରାଇଟନେସ୍ ଦେଇଦେଲେ ପୁଣି। ଦେଖନ୍ତୁ, ଏତିକିଟା ପୁରା କ୍ୟାପଚର୍ କଲେ ଆମେ। ତ ଫାଇନାଲ୍ ଏପଟେ ବି ଆଉ ଗୋଟେ ମୂର୍ତ୍ତି ରହିଛି, ଯାହାକି ଅଲରେଡ଼ି କାମ ଆଖି କାମ ଯେତିକି ହେବା କଥା ହେଇଯାଇଛି, ଆଉ ଯେଉଁଟା ହେଇନି ବାକି ରହିଛି ସେରା ବି ହେବ। ଏପଟେ ଆହୁରି କାମ ବାକି ଅଛି, ଅଳ୍ପ କାମ କହିବାକୁ ଗଲେ ହେଇଛି ବହୁତ। ଏକା ସାରା ମୂର୍ତ୍ତିରେ ଏକା ବେଳେ କଲର୍ କରିବାକୁ ପଡ଼ୁଛି ନା ଗୋଟେର।
ଆହୁରି ପୁଣି କଳା କରାହବ, ଏଇଟା ଖାଲି ଥରେ ବୁଲା ହେଇକି ଆହୁରି ପୁଣି।
ଆଖି ପୁଣି ଆହୁରି ଥରେ କଳା ବାଜିବ। ଏଇଟା ଖାଲି ଟିକେ ସାମ୍ପୁଲ ଡାଇଗ୍ରାମ କରିଦିଆଯାଇଛି ଆଖି ଟାଇପ୍ର। ପୁରା ଦେଖନ୍ତୁ, ପୁରା ଚାଳିଏ ମାନେ ପୁରା ଫେସ୍ ପୁରା ମାନେ ଚିକଣ ଆସିଯିବ, ମାନେ କିଛି କୋଉଠୁ ଖଦ ଖାଡ଼ିଆ ନାହିଁ, ପୁରା ପ୍ଲେନ୍ ରହିଛି ପୁଟି ପ୍ୟାରିସରେ। ଆଉ ଏମିତି ସାରା ରହିଛି। ଆଉ ଭିତରେ ବି ବହୁତ ସାରା ମୂର୍ତ୍ତି ରଖାଯାଇଛି। ଭିତରେ ତ କହିଲେ ମୂର୍ତ୍ତି ଗଣିବାଟା ବହୁତ କଷ୍ଟକର ହେଇଯିବ। ତ ଦେଖନ୍ତୁ, ଏପଟେ ଆଉ ଗଣପତି ବାବା ଆମର ଅଛନ୍ତି, ସେପଟେ ସବୁ ସଖୀମାନେ ଆମର ଛିଡ଼ା ହେଇଛନ୍ତି। ତ ରଙ୍ଗ କିଛି ଅଧିକ ମାରା ଯାଇନି, ତ ସେଠିକି ଆମେ ଯିବା। ଫାଇନାଲ ଦେଖନ୍ତୁ, ଏପଟେ ଇଏ ସାରା ବହୁତ ସାରା ମୂର୍ତ୍ତି ରଖାଯାଇଛି। ଆଉ ଇଏ ବି ବହୁତ ଏପଟେ ଗୋଟେ ସବୁ ମାନେ ନିଆରା ଟାଇପ୍ର କଲର୍ ହେଇଛି। ତ ଯାହାକି ଆମର ଗୋଟେ ୱାନ୍ ପିସ୍ ମୂର୍ତ୍ତି, ଭୟଙ୍କର ମୂର୍ତ୍ତି ହେଇଛି କହିଲେ ଚଳେ, ଯାହାକି ଶିବ ଷ୍ଟାଇଲ୍ର। ତ ସେଟା ଗୋଟେ ୟୁନିକ୍ ନିଆରା କଲର୍ ରହିବ, ବ୍ଲାକ୍ର ଆସିବ ଦେହଟା ଗୋଟେ, ମାନେ ଶିବଙ୍କର ଯେଉଁ ପାଉଁଶ କଲର୍ଟା ସେଟା ରହିବ। ଆଉ ଏଇଟା ହେଉଛି ତାଙ୍କ ଚୁଟି ଫୁଟି ଯାହା। ଆଉ ମାନେ ସବୁ ଗଣେଶ ଠାକୁର ଏପଟେ ବସିଛନ୍ତି, ଦୁଇ ପିସ୍ ସ୍ମଲ୍ର। ୟା ମୂର୍ତ୍ତି ହାରାହାରି ରେଟ୍ ଆସିବ ଏଇ ମୂର୍ତ୍ତିର 5ରୁ 6 ହଜାର ଭିତରେ। ଭିତରେ ଯେତିକି ବି ମୂର୍ତ୍ତି ରଖାଯାଇଛି। ଆଉ ସେପଟେ ସବୁ ରଙ୍ଗ ଜିନିଷ ରଖାଯାଇଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ଯେଉଁ ଦେହର ରଙ୍ଗଟା ବହୁତ ସାରା ରଖାଯାଇଛି, ଏଇଟା ଅଧିକ ଦରକାର, ସେଥିପାଇଁ ଏପଟେ ସବୁ କଲର୍ ରଖାଯାଇଛି। ଲେମନର କେତେ ରଙ୍ଗ ଡବା ସବୁ ରଖାଯାଇଛି, ବହୁତ ସାରା କଲର୍ ରଖାଯାଇଛି, ଯେମିତିକି ମସ୍ତ ଲାଗିବ ଗୁରୁ ତ। ଆଉ ଏଇଟା ସବୁ ଅଳଙ୍କାର ରହିଛି ୟେଲୋ, ଯାହାକି ଏଟା ଗୋଲ୍ଡେନ୍ କଲର୍ ହବ ଯେମିତି। ସଖୀ ତ ପୁରା ମାନେ ସେମାନେ ଛିଡ଼ା ହେଇଛନ୍ତି।
ତ ସବୁ ଛିଡ଼ା ହେଇଛନ୍ତି।
ଦାନ୍ତ ପୁରା ଦେଖୁଛନ୍ତି ଆପଣ ଯେ ଏରାଙ୍କୁ ନବା ଆଉ କଣ ଯେ କଲେଜ ଆଗରେ ଛିଡ଼ା।
ଦାନ୍ତ।
ନାଇଁ, ଚାରିଟା କି ପାଞ୍ଚଟା ଦାନ୍ତ ଅଛି, ଏକ, ଦୁଇ, ତିନି, ଚାରି, ପାଞ୍ଚଟି ଭିତରେ ଅଛି ଆଉ ପାଟି ଭିତରେ। ଆଉ ଏଇଟା ସବୁ କଲର୍ କଲର୍ ସବୁ ଚେଞ୍ଜ ହେବ।
ପାଣି ଆଣି ପାଣି ଆଣି।
ନା, ତୁମେ ତ ଜାଣିଥିଲ ଭାଇ, ନାଇଁ ହଉ। କିନ୍ତୁ ଇଏ ବି ଗୋଟେ କଲର୍ ରହିବ।
ସବୁ ମାନେ ଗୋଟେ ଜାଗାକୁ ଯିବନି ସଖୀ, ସବୁ ଅଲଗା ଅଲଗା ଜାଗାକୁ ଯିବେ। ଖାଲି କଲର୍ ଦିଆହେଇଛି ସଖୀର। ଗୋଟିକ ସଖୀର ଦାମ 4000 ପ୍ଲସ୍ ରହିଛି। Thank you, ନମସ୍କାର, ବାଏ ବାଏ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କମେଣ୍ଟ କରିକିନି ହିଁ ଯାଆନ୍ତୁ, ଏମିତି ଯାଆନ୍ତୁନି, ବାଧିବ। ବହୁତ କଷ୍ଟର ସହିତ ଆମେ ଭିଡ଼ିଓ ପକାଉଛୁ, ସେଥିପାଇଁ ଭିଡ଼ିଓଟି ଭଲ ଲାଗିଥିଲେ ଜୟ ଜଗନ୍ନାଥ, ଗଣପତି ବାପା ମୋରିଆ, ସପୋର୍ଟ କରି ଚାଲନ୍ତୁ। ୟେସ୍।